ହିନ୍ଦୁ ଧର୍ମ ରୀତିନୀତିକୁ ନେଇ ହିନ୍ଦୁ ଧର୍ମର ଲୋକମାନେ ଗୋମାତାକୁ ପୂଜା କରିବା ସହିତ ସେବା କରିଥାନ୍ତି, କିନ୍ତୁ ଏଠି କିଛି ବି ଧର୍ମକୁ ମାନୁନାହାନ୍ତି। ଗୋମାଫିଆମାନେ ଦିନ ଦ୍ୱିପହରରେ ଗୋ ଚାଲାଣରେ ଲିପ୍ତ ରହୁଛନ୍ତି ଏବଂ ନୃଶଂସ ଭାବେ ଗୋମାତାକୁ ନିର୍ଯାତନା ଦେଉଛନ୍ତି। ଖାଲି ସେତିକି ନୁହେଁ, କଂସାଇଖାନାକୁ ନେଇ ମଧ୍ୟ ଯାଉଛନ୍ତି। ଏହି ଗୋମାଫିଆଙ୍କ ମନମୁଖୀ ଅଧର୍ମ କାର୍ଯ୍ୟ ପାଇଁ ଦିନକୁ ଦିନ ଗୋବଂଶ ହ୍ରାସ ପାଇବାକୁ ବସିଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବନ୍ଧାଣିଆ ଗାଁର ରଗୁଡ଼ି ସାହି ନିକଟରେ। କିଛି ଅଧର୍ମୀ ଗୋ ମାଫିଆ ଦିନ ଦ୍ୱିପହରେ ଗୋ ଚାଲାଣ କରୁଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ କିଛି ଦେବସେନାର ଭାଇମାନେ ଗୋ ମାଫିଆଙ୍କ ପିଛା କରିଥିଲେ। ପରେ ରଗୁଡ଼ି ସାହି ପାଖରୁ ଗ୍ରାମବାସୀ ଓ ଦେବସେନା ମିଳିତ ସହଯୋଗରେ ଗୋମାତାକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ 100ରୁ ଅଧିକ ଗୋମାତାକୁ ଉଦ୍ଧାର କରିଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।